ବଲାଙ୍ଗୀରର ଜଣାଶୁଣା ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ଅପହରଣ ମାମଲାରେ ବୌଦ୍ଧ ଜିଲ୍ଲା କଣ୍ଟମାଳ ଅଞ୍ଚଳର କ୍ଷିତୀଶ ସାହୁଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ନରେନ୍ଦ୍ରଙ୍କୁ ଅପହରଣ କଲା ପରେ ଅଭିଯୁକ୍ତ 50 ଲକ୍ଷ ଟଙ୍କା ଦାବି କରିଥିଲେ। ଶନିବାର ସନ୍ଧ୍ୟାରେ ବଲାଙ୍ଗୀର ଓ ଭୁବନେଶ୍ୱରର ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ହୋଟେଲରୁ ଅପହୃତ ବ୍ୟବସାୟୀ ସାହୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଶୁକ୍ରବାର ବ୍ୟବସାୟୀ ନରେନ୍ଦ୍ରଙ୍କୁ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଛଅ ଜଣ ଅପହରଣ କରି ଭୁବନେଶ୍ୱର ନେଇଯାଇଥିଲେ। ସେଠାରେ ତାଙ୍କୁ ବନ୍ଦୀ କରି ରଖି 50 ଲକ୍ଷ ଟଙ୍କା ଦେବାକୁ ଦାବି କରୁଥିଲେ ବୋଲି ଏସ୍ପି ଅଭିଳାଷ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଷ୍ଟେଟମେଣ୍ଟରେ ଅନୁସାର ସେ କହିବାର ଅଛି ଦ୍ୟାଟ୍ ଆଙ୍କୁ ଆଗରୁ ପଇସା ଦେଇଥିଲା କୋଭିଡ଼ ଟାଇମ୍ରେ, 2019-20 ଟାଇମ୍ରେ ପଇସା ଦେଇଥିଲା। ସେ ପଇସାକୁ ଯେ ଫେରୁ ନାହିଁ, ସେଥିପାଇଁ ତାଙ୍କୁ ଏମିତି କିଡ଼ନାପ୍ କରିକି ପଇସା ମାଗୁଥିଲା। ତାର ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି।
2.70 lakhs.
ସେ ଆକ୍ୟୁଜ୍ଡ ଏମିତି କହୁଛି 2 କ୍ରୋର୍ 70 ଲାକ୍ସର ପଇସା ତାଙ୍କୁ ଦେଇଛି କରିକି, କିନ୍ତୁ ଆମେ ସେଟା ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ଅଫ୍ ମନି କ'ଣ ଅଛି। ସେ କହୁଛି ସେ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ସ ବିଜନେସ୍ କରୁଥିଲା କରିକି। ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ମନି ଏତିକି ଥିଲା କି କେମିତି ପାଇଲୁ ଆଣ୍ଡ କେଉଁ ଲୋକେସନରେ ଯାଇ, ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରିବୁ। ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ବଟ୍ କମ୍ପ୍ଲିଟ୍ ହେଇନାହିଁ। ତାର ଷ୍ଟେଟମେଣ୍ଟ जो ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ପ୍ରାଇମରଲି କହୁଛି ସେ ଏମିତି ହନୁମାନ କଏନ୍ ସ୍କାମ୍ରେ ସେ ଫସିଛି କରିକି, ବଟ୍ ସେ ଉପରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, ଗଞ୍ଜେଇ ଚାଲାଣ ହଉଥିଲା କି? ମାନେ ଗଞ୍ଜେଇ କାରବାର କରୁଥିଲେ?
ନାଇଁ। ନାଇଁ।
ସାର୍, କ'ଣ ଦୁଇଟି ଟ୍ରକରେ ଗଞ୍ଜେଇ ନେଇଥିଲା ବାହାରକୁ?
ଆକ୍ଚୁଆଲି 2010ରେ ବଲାଙ୍ଗୀର ଟାଉନ୍ ଥାନାରେ जो ଆକ୍ୟୁଜ୍ଡ ଅଛି କ୍ଷିତୀଶ ଚନ୍ଦ୍ର ସାହୁ, ତା ଉପରେ କେସ୍ ହେଇଛି 419, 420 जो ପୂର୍ବରୁ IPC ଥିଲା। ସୋ ଚିଟିଂ ବାଇ ଇମ୍ପର୍ସନେସନ୍ ଏମିତି ସେକ୍ସନରେ କେସ୍ ହେଇଥିଲା ଆଣ୍ଡ ସେ କେସ୍ ଚାର୍ଜସିଟ୍ ବି ହେଇଥିଲା।
ସାର୍, ହନୁମାନ ପଇସା ଯୋଉ କଥା କହୁଛି, ଏ କଥା କ'ଣ ମାନେ ହନୁମାନ ପଇସାଟା କ'ଣ?
ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଥିଲା ଏମିତି ଦ୍ୟାଟ୍ ସେ ହନୁମାନ କଏନ୍ କିଣିକି ରିଇନଭେଷ୍ଟ କରିବେ, ରିସେଲ୍ କରିବେ, ସେଥିପାଇଁ ତାଙ୍କୁ ଦିଆଯାଇଛି। ସେ ତାର ଭର୍ସନ ଅଛି, ସେ ଉପରେ ଆମେ ଡିଟେଲ ଇନଭେଷ୍ଟିଗେସନ କରିବୁ।
ଟିକେ 90s late 90କୁ ପଳେଇବା। ଏଇ ଯିଏ ଭିକ୍ଟିମ୍ ଯିଏ, ତାଙ୍କ ବାପା ଗିରଫ ହେଇଥିଲେ ଏଇ ହନୁମାନ ପଇସାରେ ସେତେବେଳର।
ସେ ଦେଖନ୍ତୁ, ଏ କେସ୍ ଉପରେ ପଚାରନ୍ତୁ।
ନାଇଁ, ସେ ଲିଗାସି କଣ୍ଟିନ୍ୟୁ ସେଇଠି।
ସାର୍, ନରେନ୍ଦ୍ର ସାହୁଙ୍କ କ'ଣ ଭୂମିକା ଥିଲା ଏଇ ଯୋଉ ହନୁମାନ ପଇସାରେ? ନରେନ୍ଦ୍ର ସାହୁଙ୍କ ଭୂମିକା କ'ଣ ଥିଲା, ଯେହେତୁ ତାଙ୍କୁ କିଡନାପ କରାଗଲା?
ଦେଖନ୍ତୁ, ସେ ନରେନ୍ଦ୍ର ସାହୁର ଷ୍ଟେଟମେଣ୍ଟ ଏମିତି ନାହିଁ, ହନୁମାନ ପଇସାର ଷ୍ଟେଟମେଣ୍ଟ କମ୍ପ୍ଲିଟଲି ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି। ତା ଉପରେ ଯୋଉଟା କହୁଛି 2.5 lakh, 2 crore 70 lakhs ମୁଁ ଦେଇଛି, ସେ ଉପରେ ଆମେ ଡିଟେଲ୍ଡ ଭେରିଫିକେସନ୍ କରିବାର ଅଛି, because ଏତେ ଟଙ୍କା ସେ ନେଇକି ୱାନ୍ ସିଙ୍ଗଲ ଟ୍ରାନ୍ସାକ୍ସନରେ ସେ କହୁଛି ସମ୍ବଲପୁର ରେଙ୍ଗାଲିରେ ମୁଁ ସିଙ୍ଗଲ ଟ୍ରାନ୍ସାକ୍ସନ୍ ହିସାବରେ ମୋର ଗାଡ଼ିରେ ଦେଇଛି କରିକେ। ସେ କେତେ ସଚ୍ ଅଛି ଆମେ ଟେକ୍ନିକାଲ ଏଭିଡେନ୍ସେସରେ ସବୁ ଜଣା ପଡ଼ିବ ତାର ସୋର୍ସ, because ଆଜିକାଲି ସବୁ ଇଣ୍ଟରଲିଙ୍କଡ ଅଛି। ପାନ୍ କାର୍ଡ଼, ତାର ବ୍ୟାଙ୍କ ଷ୍ଟେଟମେଣ୍ଟସ୍, ତାର ବିଜନେସ୍ ଇନକମ୍ ସବୁ ଲିଙ୍କଡ ଅଛି and we will come to know.
ଅନ୍ୟପଟେ ଅଭିଯୁକ୍ତ କ୍ଷିତୀଶ ହନୁମାନ ଟଙ୍କା ଦେବାକୁ କହି ତାଙ୍କଠାରୁ ନରେନ୍ଦ୍ର ସାହୁ 2 କୋଟି 70 ଲକ୍ଷ ଟଙ୍କା ନେଇଛନ୍ତି ଓ ଫେରାଇ ନଥିବାରୁ ତାଙ୍କୁ ଏଠାରୁ ଉଠାଇ ନେଇଥିବା କହିଛନ୍ତି। ଅଭିଯୁକ୍ତ ଓ ଅପହୃତଙ୍କ ବୟାନକୁ ତନାଘନା କରାଯାଉଛି। ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ଅଧିକ ତଦନ୍ତ ପାଇଁ ତାଙ୍କୁ ପରେ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି ଅଭିଳାଷ କହିଛନ୍ତି। ଅପହୃତ ବ୍ୟବସାୟୀ ନରେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବା ପରେ ତାଙ୍କୁ ଛଡ଼ାଯିବ ବୋଲି ଏସ୍ପି କହିଛନ୍ତି। ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।